ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ତୁଳସୀ ବେହେରା।
ତୁଳସୀ ବେହେରା, ଘର କୋଉଠି?
ବାଲେଶ୍ୱର।
ଅନୁଭବ କ'ଣ ହେଲା ପ୍ରଭୁଙ୍କୁ ପାଇଲେ?
ସ୍ୱାମୀ ପ୍ରଭୁକୁ ପାଇନି। ସ୍ୱାମୀ ଯାଇଥିଲେ କାମକୁ, ଯଦି କାମକୁ ଯାଇଥିଲେ ସେ ହେଉଛୁ ଗୋଟେ ଗାଁର ଗୋଟେ ପୁଅଟା ନେଇକି ଆଇଲା, କହିଲା ମଉସା ତୁମେ କାମକୁ ଯାଉଛ ଆଉ ମୁଁ ତୁମେ ତ ଗାଡ଼ିରେ ନେଇଯିମି। ସେ ଏଇଠୁ ଟିକେ ବାଟ ନେଇଯାଇଛନ୍ତି, ଦେଇକି ସେ ସବୁ ରଖିଥିଲା ତାର ତା ଭଣଜାର ତା ସବୁ ଜିନିଷପତ୍ର ଯଦି ରଖିଥିଲା, ସେ ଗାଡ଼ି ଚକା ଭିତରେ ଗୋଡ଼ ଗଳି ଯାଇଛି। ଯଦି ଗଳି ଯାଇଛି ପୁରା ଗଳିକି ତାର ସେ ମାନେ ଏଉ ଫେର ପଛକୁ ଫେରିକି ନେବା ବେଳକୁ ଦେଖିଲାକୁ ଗୋଡ଼ର ତାର ରକ୍ତ ବାହାରୁଛି। ସେ କହିଲା ରୁହ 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 ରୁହ, ଦେଇକି ରଖିଦେଲେ। ରଖିଦେଇକି ଦେଖିଲା ବେଳକୁ ସେ ହାଡ଼ଟା ପୁରା ଚୁନା ହେଇଯାଇଛି, ପୁରା ଚୁନା ହେଇକି ଏକାଥରେ ନାହିଁ। ଦେଇକି ହେଉଛି ଆମ ଘରକୁ ଫୋନ୍ କଲେ। ସେ ବଡ଼ ପୁଅ ବଡ଼ ବୋହୂ କହିଲେ ଯେ, କହିଲେ କିସ ହେଲା ବାପାର? ଆଉ ନା ବାପା ଏଇରକମ ହେଉଛୁ କାହା ଗାଡ଼ିରେ ଆସୁଥିଲେ ଆଉ ପରିବା ପତ୍ର ନେଇକି ଆସିଛନ୍ତି, ଛୁଆଙ୍କ ନାଗି ଜଳଖିଆ ବି ନେଇକି ଆସିଛନ୍ତି। ଦେଇକି କହିଲେ ସେ ତାଙ୍କୁ ଚାଲିକି ଆସନ୍ତି, ସେ ସାଇକେଲ ଗାଡ଼ି କିଛି ଜାଣେ ଚଢ଼ା ଜାଣେ ନାହିଁ, ଦେଇକି ଚାଲିକି ଆସୁଥିଲେ। ଆସିକି ଦେଖିଲା ବେଳକୁ ତାଙ୍କ ଗୋଡ଼ ପୁରା ଏକାଥରେ ସେ ହାଡ଼ ପୁରା ଭାଙ୍ଗି ଯାଇଛି, ପୁରା ଚୁନା ଚୁନା ହେଇଯାଇଛି। ସେଇଠୁ ବଡ଼ ପୁଅ ବଡ଼ ବୋହୂ ନେଇକି ଗଲେ ହସ୍ପିଟାଲ। ହସ୍ପିଟାଲରୁ ସେ ଲୋକଟା ନେଇକି ହସ୍ପିଟାଲ ପକେଇଥିଲା, ପକେଇକି ତାପରେ ଇଏ ହସ୍ପିଟାଲ ନେଇକି ଗଲେ। ଯାଇକି ହସ୍ପିଟାଲର ବଡ଼ ହସ୍ପିଟାଲର ଆମ ବାଲେଶ୍ୱର ହସ୍ପିଟାଲ ମନା କରିଦେଲା। ମନା କରିଦେଲା ଯେମିତି ଆମେ କହିଲେ କିସ ଉପାୟ କରିବା? ଦେଇ କହିଲେ ତୁମେ ନେଇଯାଅ କଟକ। କଟକ ନେଇକି ଗଲେ। କଟକରୁ ଦେଖିଲା ବେଳକୁ ଡାକ୍ତର ନାହିଁ, ସେତେବେଳକୁ ରକ୍ତ ବୋଲି ରକ୍ତ ଭାସୁଛୁ। ଦେଇକି ତାପରେ ସେ ନେଇକି ଗଲେ ଯେ ଫେରେ ରାତି 3ଟା ଖଣ୍ଡ ଟାଇମ୍ର ଡାକ୍ତର ଦେଖେଇଲେ। ଦେଖେଇକିରି ତାକୁ ଡାକ୍ତର କତିକି ନେଇକି ଯିବା ବେଳକୁ ଆଉ ଡାକ୍ତର କହିଲେ ଇଏ ଅପରେସନ୍ ହେବ, ଅପରେସନ୍ ହେବ। ଦେଇକି କାର୍ଡ଼ ଏକା ସବୁ ନେଇକି ଯାଇଥିଲେ, ପଇସା ପତ୍ର ଯୋଗାଡ଼ କରିକି। ମୁନି ଜଗନ୍ନାଥ ତୁ ହିଁ ଅଛୁ, ଆଉ କେହି ନାହିଁ ମୋର। ଦେଇକି ତାକୁ ସେଇ କିସ ହେଲା ନା ସେ ପୁଅ ନେଇକି ରହିଲା, ରହି ରୁହାକି ସେ ତା ଡାକ୍ତର ତାକୁ ଅପରେସନ୍ କଲା, କରିକି ତା ଭିତରେ ଗୋଟେ ରଡ଼୍ ନାଗିଲା। ରଡ଼୍ ନାଗିକି ସେଠି ରହିଲେ, 15 ଦିନ ରହିଲେ। ରହିକି ଆସିଲେ। ଆସିଲା ବେଳକୁ ଆଉ ସେ ଡ୍ରେସିଂ କଲେନି। ଯଦି ନ କଲେ ଫେର ଆସିଲେ ଆମେ ଘରକୁ। ଘରକୁ ଆସିକି ଘରର ହେଉଛୁ କାନ୍ଦିନି, ମୁଁ କିସ କରିମି, ସିଏ ତ ମୋର ରୋଜଗାର କରିକି ଆଣିକି ଦିଅନ୍ତି, ମୁଁ କେମିତି ଗୋରୁ ପଇସା କେମିତି ସୁଝିମି? ଦେଇକି ସେଇଠୁ ଜଗନ୍ନାଥକୁ ଡାକିନି, ମୁଁ ଜଗନ୍ନାଥ ଗୋଡ଼ ତ ଏମିତି କରିଦେଲୁ, ମୁଁ କେମିତି କିସ କରିମି, ମୋ ସଂସାର କେମିତି ଚାଲିବ? ଦେଇକି ଗୋଟେ ସେ ଆମ ଗାଁ ପାଖରେ ଗୋଟେ ନର୍ସ ଥିଲା, ସେ ତାକୁ ହିଁ କହିନି ଯାଇକି। ଯଦି କହିନି ସିଏ କହିଲା ମୁଁ ହେଉଛି ଯିଏ ପ୍ଲାଷ୍ଟିକ୍ ସର୍ଜରୀ କରୁଛୁ ମୁଁ ତାକୁ ହିଁ ନେଇକି ଦେଖେଇମି, ଆଉ ସିଏ ଯାଇକି ଘର ହେଉଛୁ ପ୍ଲାଷ୍ଟର କରିବ। ଦେଇକି ସିଏ କିସ କହୁଛ, ସେ 1.5 ମାସ ପୁରା ସର୍ଜରୀ କଲା। ଏଇରକମ ପଇସା ହେଉଛି 60,000 ଟଙ୍କା ଚାଲିଗଲା। ହଁ, ସବୁ ଝିଅ ଜ୍ୱାଇଁକି ଡାକିନି, ମାଗି ଯାଚିକି ଜଗନ୍ନାଥକୁ ଡାକିନି, ମୁଁ କେମିତି କିସ କରିମି, ସବୁବେଳେ ତ ଦୁଃଖ ଚାଲିଛି, ସବୁବେଳେ ଦୁଃଖ ଦୁଃଖ। ମୁଁ ହଉ ହେ ଜଗନ୍ନାଥ ତୁ ହିଁ ମୋର ସାହା ଭରସା, ଆଉ କେହି ନାହିଁ। ଦେଇକି ସେଠି ସେ ହେଉଛୁ ଆସିଲେ ମାସେ ଗୋଟେ ରହିକିରି ଜାଗର ପରେ ପରେ 6-7 ଦିନ ପରେ ଫେର ଗଲେ। ଆମେ କହିଲେ ପ୍ରାଇଭେଟକୁ ଯିବ। ପ୍ରାଇଭେଟରୁ ଯାଇକି ସେଠି ଫେର ସିଏ ମାଂସ ପକେଇଲେ, ଜଙ୍ଘରୁ କାଟିଲେ। ଜଙ୍ଘରୁ କାଟିକି ଫେରେ 2 ଜାଗାରୁ ଜଙ୍ଘରୁ କଟାଗଲା, ଗୋଡ଼ରୁ କଟାଗଲା, କଡ଼ିକି ସେ ପଡ଼ିଲା। ପଡ଼ିକି ପୁରା ଫେର ସେଠି 1.5 ମାସ ରହିକି ଆଇଲେ। 1.5 ମାସ ରହିକି ଆସିକି ଫେର ତାପରେ ଘର ଆସିକି ଟ୍ରିଟମେଣ୍ଟ ହେଲା। ଆମ୍ବୁଲାନ୍ସରେ ସେଇଠୁ ଆସିଲେ, ଘର ଟ୍ରିଟମେଣ୍ଟ ହେଲେ ହେଉଛି ପୁରା ଗୋଟେ ପେଟେଇକି ରହିଲେ ପୁରା ସେ ଗୋଟେ ମାସ। ଗୋଟେ ମାସ ପେଟେଇକି ରହିଲେ। ସେ ଯେ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲା ସେ ତାକୁ ଡାକିକି ଫେରେ ସେ ହଣା କରାଇଲେ। ସେଇଠି ସବୁ ଝାଡ଼ା ପିସାବ ଭଲ ମନ୍ଦ ସବୁ ରୋଗ ସେଇଠି, ଖାଇବା ପିଇବା ସେଇ ପେଟେଇକି। ହଁ, ସେଇ ଜଗନ୍ନାଥକୁ ଡାକି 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 ଡାକିକି ସେଇ ଜଗନ୍ନାଥ ଭଲ କରିଛନ୍ତି। ଏଇ ତାଙ୍କ ତ ଆଜି ମୁଁ ଆସିମି ବଡ଼ ଦାଣ୍ଡରୁ ରହି ତାଙ୍କ ତ ଘିନିକି ଆସିମି, ଚାଲିକି ଆଇବେ ମାନସିକ କରିଥିନି। ମୁଁ ତାଙ୍କ ତ ବାନା ଦେମି ଗୋଟେ, ଆଉ ତାଙ୍କ ହେଉଛି ଚଲେଇକି ଆଣିଛି, ଏଇଠି ବସିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେତିକି କଷ୍ଟ ଦେଖିଛନ୍ତି ସିଏ ସେତିକି କଷ୍ଟ ସହିଛନ୍ତି, କିନ୍ତୁ ପ୍ରଭୁଙ୍କର କୃପା ଏମିତି ଅଛି ଆପଣଙ୍କର ପରିବାର ପ୍ରତି, ଆପଣଙ୍କ ପ୍ରତି, ଆପଣ ସ୍ୱାମୀଙ୍କ ପ୍ରତି। ନିଜେ କହୁଛନ୍ତି ତାଙ୍କରି ଜଗନ୍ନାଥଙ୍କ ପାଇଁ ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ କଷ୍ଟରୁ ସେ ଉଦ୍ଧାର ପାଇଛନ୍ତି। ସେଇ ପ୍ରଭୁ ଛଡ଼ା ଆଉ କେହି ନାହିଁ ସଂସାରରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ବୋଉ ନଗେଇ ଦିଏ, ବୋଉ ସକାଳୁ 5ଟା କତୁରୁ ନଗେଇ ଦିଏ, ଆମର ଦିନଟା ସାରା ଆଉ କିଛି ନା।
କିଛି ନା, ସବୁ ଆମର ସେଇ ଜଗନ୍ନାଥ ଚ୍ୟାନେଲ। ହଁ, ସବୁ ଦେଖେ, ସବୁ ଟିକେ ଟିକେ ଦେଖେ। ଏଇ ତମକୁ ଅନୁଭୂତିରୁ ମୁଁ କହିନି କି ଦିନ ଯାଇକି ଟିକେ ଅନୁଭୂତି କହିମି।
ଭଲ ଅନୁଭୂତି ଆଜି ଆପଣ କହିଲେ, ସବୁଠୁ ଭଲ। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ ମା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।